ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ସରିତା ସାହୁ। ବିହାର ବିଧାନସଭା ସମେତ 7ଟି ରାଜ୍ୟର 8ଟି ବିଧାନସଭା ଆସନ ନିମନ୍ତେ ଆସନ୍ତାକାଲି ହେବ ମତଗଣନା। ପ୍ରକଳ୍ପ ଚିତା ଅଧୀନରେ ଆଜି ଭାରତକୁ ଚିତାବାଘ ହସ୍ତାନ୍ତର କରିବ ବୋତ୍ସୱାନା। ତାମିଲନାଡୁର କୋଏମ୍ବାଟୁର ଗସ୍ତରେ ଆସନ୍ତା 19 ତାରିଖରେ ଯିବେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ରାଜ୍ୟ ଭାବେ ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କଲା ପଞ୍ଜାବ। ଏବଂ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ କ୍ରିକେଟ୍ ସିରିଜ୍ର ପ୍ରଥମ ମ୍ୟାଚ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ କୋଲକାତାରେ। ବିହାର ବିଧାନସଭା ନିର୍ବାଚନର ଭୋଟଗଣତି ଆସନ୍ତାକାଲି ସକାଳ 8ଟାରେ ଆରମ୍ଭ ହେବ। ରାଜ୍ୟର 38ଟି ଜିଲ୍ଲାରେ 46ଟି ଭୋଟଗଣତି କେନ୍ଦ୍ରରେ ଗଣତି ହେବ। ବିହାରରେ 243ଟି ବିଧାନସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। 2616 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। ବିହାରର ମୁଖ୍ୟ ନିର୍ବାଚନ ଅଧିକାରୀ ବିନୋଦ ସିଂ ଗୁଞ୍ଜିଆଲା ଆକାଶବାଣୀ ସମ୍ବାଦ ବିଭାଗକୁ କହିଛନ୍ତି, ଇଭିଏମ୍ ଏବଂ ଭିଭିପାଟ୍ଗୁଡ଼ିକୁ ସିଲ୍ କରାଯାଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେ କହିଛନ୍ତି, ଭୋଟ ଗଣତି କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ଏବଂ ରାଜ୍ୟ ପୁଲିସ ବାହିନୀ ମୁତୟନ କରାଯାଇଛି। ଏତଦ୍ବ୍ୟତୀତ ସେହି ସ୍ଥାନଗୁଡ଼ିକ ସିସିଟିଭି ଅଧୀନରେ ରହିଛି। ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ନିଯୁକ୍ତ ହୋଇଥିବା ଅବଜର୍ଭରମାନେ ମଧ୍ୟ ଗଣତି କେନ୍ଦ୍ରଗୁଡ଼ିକ ନିରୀକ୍ଷଣ କରିବେ।
टोटल हमारे 46 काउंटिंग सेंटर्स हैं, जहां बिहार के सभी 243 विधानसभा क्षेत्रों के लिए मतों की गणना की जाएगी। काउंटिंग सेंटर्स सीसीटीवी वीडियोग्राफी से फुली कवर्ड हैं और कल 8 बजे से मतगणना का प्रारंभ शुरू हो जाएगा और उसके बाद मोस्ट प्रॉब्ली 9, 9:15 से हम लोग को रुझान आने शुरू हो जाएंगे और जब तक कंप्लीट नहीं होगा तो चलता रहेगा।
ବିହାର ନିର୍ବାଚନ ସହିତ ଦେଶରେ ଓଡ଼ିଶାର ନୂଆପଡ଼ା ସମେତ 7ଟି ରାଜ୍ୟର 8ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ମତଦାନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ରାଜ୍ୟର ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଲା ଜମ୍ମୁ କାଶ୍ମୀରର ବୋଡଗାଁଓ ଏବଂ ନାଗ୍ରୋଟା, ରାଜସ୍ଥାନର ଆଣ୍ଟା, ଝାଡ଼ଖଣ୍ଡର ଘଟଶିଳ, ତେଲେଙ୍ଗାନାର ଜୁବଲି ହିଲ୍ସ, ପଞ୍ଜାବର ତର୍ନତରନ ଏବଂ ମିଜୋରାମର ଡମ୍ଫା। ଏହିସବୁ ଉପନିର୍ବାଚନର ଭୋଟ ଗଣତି ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବ। ପ୍ରକଳ୍ପ ଚିତା ଅଧୀନରେ ଆଜି ବୋତ୍ସୱାନା ଭାରତକୁ ଚିତାବାଘ ହସ୍ତାନ୍ତର କରିବ। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କର ବୋତ୍ସୱାନା ପ୍ରତିପକ୍ଷ ଡୁମା ବୋକଙ୍କ ମଧ୍ୟରେ ଅନୁଷ୍ଠିତ ଦ୍ୱିପକ୍ଷୀୟ ବୈଠକ ପରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମ ଅନୁଯାୟୀ ବୋତ୍ସୱାନା ଭାରତକୁ 8ଟି ଚିତା ହସ୍ତାନ୍ତର କରିବ। ଏହି ବାଘ ବିଲୁପ୍ତ ହେବାର ଦଶନ୍ଧି ପରେ ବିଦେଶରୁ ଭାରତକୁ ଚିତା ଅଣାଯିବା କାର୍ଯ୍ୟକ୍ରମ ସରକାରଙ୍କର ଏକ ଅନନ୍ୟ ପଦକ୍ଷେପ। ଏଥିଲାଗି ରାଷ୍ଟ୍ରପତି ମୁର୍ମୁ ବୋତ୍ସୱାନାକୁ ଧନ୍ୟବାଦ ଦେବା ସହିତ ଭାରତ ଏହି ଚିତାଗୁଡ଼ିକର ଉତ୍ତମ ଯତ୍ନ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଅନୁକୂଳ ପରିବେଶଗତ ଲକ୍ଷ୍ୟ ହାସଲ ଏବଂ ଜୈବ ବିବିଧତାକୁ ପ୍ରୋତ୍ସାହନ ଦେବା ଦିଗରେ ଉଭୟ ଦେଶ ମଧ୍ୟରେ ହୋଇଥିବା ପ୍ରକଳ୍ପ ଚିତା ଚୁକ୍ତିନାମା ସହାୟକ ହେବ ବୋଲି ରାଷ୍ଟ୍ରପତି ଡୁମା ବୋକ କହିଛନ୍ତି। ବୋତ୍ସୱାନା ଗସ୍ତ ଶେଷ କରିବା ପୂର୍ବରୁ ଆଜି ରାଷ୍ଟ୍ରପତି ମୁର୍ମୁ ସେଠାରେ ବସବାସ କରୁଥିବା ପ୍ରବାସୀ ଭାରତୀୟଙ୍କ ସହିତ ଭାବ ବିନିମୟ କରିବେ। ଗତକାଲି ରାଷ୍ଟ୍ରପତି ମୁର୍ମୁଙ୍କ ସମ୍ମାନାର୍ଥେ ତାଙ୍କର ବୋତ୍ସୱାନା ପ୍ରତିପକ୍ଷ ଏକ ନୈଶ ଭୋଜିର ଆୟୋଜନ କରିଥିଲେ। ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର 2025 ଆସନ୍ତାକାଲି ନୂଆଦିଲ୍ଲୀରେ ପ୍ରଦାନ କରାଯିବ। ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକ ଶିଶୁ ସାହିତ୍ୟ କ୍ଷେତ୍ରରେ ଏହି ବାର୍ଷିକ ପୁରସ୍କାର ପ୍ରଦାନ କରିବେ। ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ମନୋନୀତ ହୋଇଥିବା ଲେଖକମାନଙ୍କୁ କାଂସ୍ୟ ଫଳକ ସହିତ 50,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯିବ। ହିନ୍ଦୀ ସାହିତ୍ୟ ପାଇଁ ସୁଶୀଲ ଶୁକ୍ଳାଙ୍କୁ ପୁରସ୍କାର ପ୍ରଦାନ କରାଯିବାକୁ ଥିବାବେଳେ ଇଂରାଜୀ ଭାଷାରେ ଶିଶୁ ସାହିତ୍ୟ ପାଇଁ ନୀତିନ କୁଶଲପ୍ପାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 19 ତାରିଖ ଦିନ ତାମିଲନାଡୁର କୋଏମ୍ବାଟୁର ଗସ୍ତରେ ଯିବେ। ତାମିଲନାଡୁର କୃଷକ ସଂଗଠନ ପକ୍ଷରୁ ଆୟୋଜିତ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ଦକ୍ଷିଣ ରାଜ୍ୟଗୁଡ଼ିକରେ ଜୈବିକ କୃଷି ଉପରେ ବିଶେଷ କାର୍ଯ୍ୟ କରୁଥିବା 50 ଜଣ ବୈଜ୍ଞାନିକଙ୍କ ସହ ବାର୍ତ୍ତାଳାପ କରିବେ। ଏହି ସମ୍ମିଳନୀରେ ପ୍ରାକୃତିକ ଚାଷ କାର୍ଯ୍ୟ ସମ୍ବନ୍ଧିତ ନୀତି ନିର୍ଦ୍ଧାରଣ ଲାଗି ପ୍ରାରମ୍ଭିକ ଭାବେ ଆଲୋଚନା ହେବ। ଆୟୋଜକ କମିଟିର ସଂଯୋଜକ ପିଆର୍ ପାଣ୍ଡିଆନ କହିଛନ୍ତି, କୃଷକମାନଙ୍କ ମଧ୍ୟରେ ପ୍ରାକୃତିକ କୃଷି ପ୍ରତି ଆଗ୍ରହ ଓ ସଚେତନତା ସୃଷ୍ଟି ଲାଗି ଏଭଳି ଆୟୋଜନ କରାଯାଇଛି। ସୂଚନା ଅନୁଯାୟୀ, ଏହି ସମ୍ମିଳନୀରେ 300ଟି ମଣ୍ଡପ ସେମାନଙ୍କର ବିଭିନ୍ନ କାର୍ଯ୍ୟପନ୍ଥା ପ୍ରଦର୍ଶନ କରିବେ।
ଏଥିରେ ପ୍ରମୁଖ ବୈଜ୍ଞାନିକମାନଙ୍କ ଆଲୋଚନା କାର୍ଯ୍ୟକ୍ରମ, ନୀତି ନିର୍ଦ୍ଧାରକମାନଙ୍କ ସହ ବାର୍ତ୍ତାଳାପ ଓ ଯୁବ ଏବଂ ମହିଳା ଗୋଷ୍ଠୀ ସହ ଆଲୋଚନା ଆଦି କାର୍ଯ୍ୟକ୍ରମ ରହିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ପଞ୍ଜାବ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦେଶରେ ପ୍ରଥମ ରାଜ୍ୟ ଭାବେ ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବା ଲାଗି ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛି। ପଞ୍ଜାବର ଛଅଟି ସହରରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଅଡିଟ୍ କରାଯାଇଥିବା ସୂଚନା ମିଳିଛି। ସେହି ସହରଗୁଡ଼ିକ ହେଉଛି ମୋହାଲି, ଜଳନ୍ଧର, ଲୁଧିଆନା, ଅମୃତସର, ପଟିଆଲା ଏବଂ ଭଟିଣ୍ଡା। ପ୍ରଦୂଷଣ ବୋର୍ଡର ସୂଚନା ଅନୁଯାୟୀ ମିଳିଥିବା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ମଧ୍ୟରେ 14ଟି ପ୍ରମୁଖ ଦେଶୀୟ କମ୍ପାନୀ ଏବଂ ଚାରୋଟି ଅନ୍ତର୍ଜାତୀୟ କମ୍ପାନୀ ପଞ୍ଜାବର 59% ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଇଁ ଦାୟୀ ବୋଲି ଜଣାପଡ଼ିଛି। ପ୍ରାୟ 11,810ଟି ବ୍ୟବହୃତ ପ୍ଲାଷ୍ଟିକ୍ ପ୍ୟାକେଟ୍ ପରୀକ୍ଷା କରିବା ପରେ ସମ୍ପୃକ୍ତ କମ୍ପାନୀଗୁଡ଼ିକ ପ୍ଲାଷ୍ଟିକ୍ ପ୍ରଦୂଷଣ କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ 6991 କିଲୋଗ୍ରାମ ବର୍ଜ୍ୟବସ୍ତୁରୁ 613 କିଲୋଗ୍ରାମ କଠିନ ପ୍ଲାଷ୍ଟିକ୍ ମିଳିଛି, ଯାହାର ପ୍ରକ୍ରିୟାକରଣ କରିବା ସମ୍ଭବ ନୁହେଁ। ଆମ ଜଳନ୍ଧର ସମ୍ବାଦଦାତା ଜଣାଇଛନ୍ତି, ପଞ୍ଜାବ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷା ରୀନା ଗୁପ୍ତା କହିଛନ୍ତି, 14ଟି ପ୍ରମୁଖ କମ୍ପାନୀକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରାଜ୍ୟରେ ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ଏଭଳି ପ୍ରଦୂଷଣ ସୃଷ୍ଟି କରୁଥିବା କୌଣସି କମ୍ପାନୀକୁ ଅନୁମତି ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ବାଂଲାଦେଶରେ ଆନ୍ତର୍ଜାତିକ ଅପରାଧ ଟ୍ରିବ୍ୟୁନାଲ ପୂର୍ବତନ ବିତାଡ଼ିତ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ବିରୋଧରେ ଆସନ୍ତା 17 ତାରିଖରେ ରାୟ ଶୁଣାଇବେ ବୋଲି କହିଛନ୍ତି। 1 ନମ୍ବର ଟ୍ରିବ୍ୟୁନାଲରେ ଥିବା ତିନି ଜଣ ବିଚାରପତି ଏହି ନିଷ୍ପତ୍ତି ନେଇଛନ୍ତି। ବିଚାରପତି ମହମ୍ମଦ ଗୋଲାମ ମୁର୍ତୁଜା ମଜୁମଦାରଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠରେ ବିଚାରପତି ସଫିଉଲ ଆଲାମ ମହମ୍ମଦ ଏବଂ ବିଚାରପତି ମୋହିତୁଲ ହକ୍ ଇନାମ ଚୌଧୁରୀ ସଦସ୍ୟ ରହିଛନ୍ତି। ଟ୍ରିବ୍ୟୁନାଲ ପକ୍ଷରୁ କୁହାଯାଇଛି, ଗତବର୍ଷ ଜୁଲାଇ ମାସରେ ଗଣବିକ୍ଷୋଭ ଏବଂ ଗଣସଂଘର୍ଷ ଭଳି ଘଟଣାରେ ଶେଖ୍ ହସିନା ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସମର୍ଥନ ରହିଥିବା ଜଣାପଡ଼ିଥିଲା। ଶେଖ୍ ହସିନାଙ୍କ ମନ୍ତ୍ରିମଣ୍ଡଳର ପୂର୍ବତନ ଗୃହମନ୍ତ୍ରୀ ଆସାଦୁଜ୍ମାନ ଖାନ୍ କମଲ ଏବଂ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଚୌଧୁରୀ ଅବଦୁଲ୍ଲା ଅଲ୍ ମାମୁନଙ୍କୁ ମଧ୍ୟ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ସମ୍ପୂର୍ଣ୍ଣ ଘଟଣାରେ ଗତମାସ 23 ତାରିଖରେ ଜବାବ ସୁଆଲ ଶେଷ ହୋଇଥିଲା। ତେବେ ରାୟ ଶୁଣାଇବାକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଢାକା ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ଦିଲ୍ଲୀ ବୋମା ବିସ୍ଫୋରଣ ଘଟଣାରେ ଶୋକ ପ୍ରକାଶ କରିଥିବା ଦକ୍ଷିଣ କୋରିଆ ବୈଦେଶିକ ମନ୍ତ୍ରୀ ଚୋ ହ୍ୟୁନ୍ ଏବଂ ସିଙ୍ଗାପୁରର ବୈଦେଶିକ ମନ୍ତ୍ରୀ ଭିଭାନ ବାଲକ୍ରିଷ୍ଣନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ଜୟଶଙ୍କର କହିଛନ୍ତି, ସିଙ୍ଗାପୁର ଏବଂ ଦକ୍ଷିଣ କୋରିଆର ସମବେଦନା ପାଇଁ ଭାରତ ଧନ୍ୟବାଦ ଜଣାଉଛି। ରପ୍ତାନୀ ସାମର୍ଥ୍ୟ ରଖିଥିବା ସମସ୍ତ ଜନଜାତି ଉତ୍ପାଦକୁ ଆନ୍ତର୍ଜାତିକ ବଜାରରେ ପ୍ରୋତ୍ସାହିତ କରିବା ଲାଗି ସରକାର ସମସ୍ତ ପଦକ୍ଷେପ ନେବେ ବୋଲି ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୂଷ ଗୋଏଲ କହିଛନ୍ତି। ଗତକାଲି ନୂଆଦିଲ୍ଲୀଠାରେ ଜନଜାତି ବ୍ୟବସାୟିକ କନକ୍ଲେଭ୍ 2025ରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଶ୍ରୀ ଗୋଏଲ କହିଛନ୍ତି, ଉଭୟ ଘରୋଇ ଏବଂ ଆନ୍ତର୍ଜାତିକ ବଜାରରେ ଜନଜାତି ଉତ୍ପାଦ ଏବଂ କାରିଗରୀର ପ୍ରଚୁର ସମ୍ଭାବନା ରହିଛି। ଏଭଳି ଉତ୍ପାଦଗୁଡ଼ିକର ଉପଯୁକ୍ତ ବିପଣନ ସହିତ ଯେଭଳି ରପ୍ତାନୀ କାରବାରକୁ ସଶକ୍ତ କରାଯାଇପାରିବ, ସେଥିଲାଗି ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏ ଦିଗରେ ସରକାରଙ୍କର ଅନ୍ୟ ଏକ ପଦକ୍ଷେପ ଉପରେ ଆଲୋକପାତ କରି ଶ୍ରୀ ଗୋଏଲ କହିଛନ୍ତି, କେନ୍ଦ୍ରୀୟ ବଜେଟ୍ରେ ଜନଜାତି ବ୍ୟାପାର ମନ୍ତ୍ରଣାଳୟ ଲାଗି ବଜେଟ୍ ପରିମାଣକୁ ଚଳିତ ବର୍ଷ ପ୍ରାୟ 50% ବୃଦ୍ଧି କରାଯାଇଛି। ଏତଦ୍ବ୍ୟତୀତ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀର ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ପ୍ରାୟ 12 ଲକ୍ଷ ଜନଜାତି ସମ୍ପ୍ରଦାୟ ବ୍ୟକ୍ତିଙ୍କ କଲ୍ୟାଣ ଲାଗି ସରକାର 3900 ବନ୍ଧନ କେନ୍ଦ୍ର ସ୍ଥାପନ କରିଛନ୍ତି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ କ୍ରିକେଟ୍ ସିରିଜ୍ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଆସନ୍ତାକାଲି କୋଲକାତାର ଇଡେନ୍ ଗାର୍ଡେନ୍ଠାରେ ଖେଳାଯିବ। ଶୁଭମନ ଗିଲ୍ ଭାରତୀୟ ଦଳର ଅଧିନାୟକତ୍ୱ କରୁଥିବା ବେଳେ ଦକ୍ଷିଣ ଆଫ୍ରିକା ନେତୃତ୍ୱ ନେଉଛନ୍ତି ଟେମ୍ବା ବାବୁମା। ଅନ୍ୟପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ରାଜକୋଟଠାରେ ଆଜି ଭାରତ ଏ ଏବଂ ଦକ୍ଷିଣ ଆଫ୍ରିକା ଏ ମଧ୍ୟରେ ଖେଳାଯିବ। ମୁଖ୍ୟ ସମ୍ବାଦ ପୁଣିଥରେ। ବିହାର ବିଧାନସଭା ସମେତ ସାତଟି ରାଜ୍ୟର ଆଠଟି ବିଧାନସଭା ଆସନ ନିମନ୍ତେ ଆସନ୍ତାକାଲି ହେବ ମତଗଣନା। ପ୍ରକଳ୍ପ ଚିତା ଅଧୀନରେ ଆଜି ଭାରତକୁ ଚିତାବାଘ ହସ୍ତାନ୍ତର କରିବେ ବୋତ୍ସୱାନା। ତାମିଲନାଡୁର କୋଏମ୍ବାଟୁର ଗସ୍ତରେ ଆସନ୍ତା 19 ତାରିଖରେ ଯିବେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ରାଜ୍ୟ ଭାବେ ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କଲା ପଞ୍ଜାବ। ଏବଂ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ କ୍ରିକେଟ୍ ସିରିଜ୍ର ପ୍ରଥମ ମ୍ୟାଚ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ କୋଲକାତାରେ। ସମ୍ବାଦ ଶେଷ ହେଲା।